ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତରେ ଆଦିବାସୀ ସମ୍ପ୍ରଦାୟର ପ୍ରସିଦ୍ଧ ପର୍ବ ସହରାଇ ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାରାଙ୍ଗବୁରୁ ସାଉନ୍ତା ସୁସାର ସେମଲେଦ କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଦିବାସୀ ଭଉଣୀମାନେ ମଙ୍ଗଳବାର ସନ୍ଧ୍ୟାରୁ ନିଜ ନିଜ ଘରେ ଥିବା ଗୃହପାଳିତ ପଶୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଖାଇବାକୁ ଦେଇ ଆଦିବାସୀ ଭାଇ ଭଉଣୀମାନେ ଗୃହପାଳିତ ପଶୁମାନଙ୍କୁ ସୁସଜ୍ଜିତ କରାଇ ପାରମ୍ପରିକ ନାଚ ଗୀତରେ ଝୁମି ଝୁମି ଏକ ଶୋଭାଯାତ୍ରାରେ ନାଟ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଆଜି ଅପରାହ୍ନରେ ପଞ୍ଚାୟତର ସମସ୍ତ ଆଦିବାସୀ ସାହିର ବିଭିନ୍ନ ଠଙ୍ଗେର ଶୋଭାଯାତ୍ରାରେ ଆସି ପଡ଼ିଆରେ ନାଚ ଗୀତର ଆସର ଜମାଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। କ୍ଲବର ସଭାପତି ଖଗେନ୍ଦ୍ରନାଥ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସରୋଜ କୁମାର ପେଳା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷକ ବ୍ୟୋମକେଶ ସାହୁ, ସାମ୍ବାଦିକ ଡକ୍ଟର ହରେକୃଷ୍ଣ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅରବିନ୍ଦ ମୁର୍ମୁ, ଗୋପାଳ ମାରାଣ୍ଡି, ସପନ ମାରାଣ୍ଡି, ଭଗବାନ ମୁର୍ମୁ, ଅଜୟ ମୁର୍ମୁ, ଗାଲକ ଟୁଡୁ ସମସ୍ତ ଆଦିବାସୀ ସାହିର ମୁଖ୍ୟ ପରିଚାଳନା କରିଥିଲେ।
ମାରାମ୍ବୁରୁ ସାନ୍ତା ସୁସାର କ୍ଲବର ଜଣେ ମେମ୍ବର, ସର୍ଟ ଫର୍ମରେ ହେଲା MBSS ଦେଉଳା। ସେ କ୍ଲବରେ ସଭାପତି ହେଉଛନ୍ତି ଆମର ପୂଜ୍ୟ ଶ୍ରୀଯୁକ୍ତ ଖଗେନ୍ଦ୍ର ସାର୍ ମହୋଦୟ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କାର୍ଯ୍ୟକ୍ରମ ଆଜି?
ଆଜ୍ଞା, ଏଇଟା ହେଉଛି ଆମର ଆଦିବାସୀ 62 ପ୍ରକାର ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ସାନ୍ତାଳ ଏକ ପ୍ରକାର ଜାତି। ଇଏ ହେଉଛି ଆମର ଯେଉଁ ପଶୁ ଅଛନ୍ତି, ଯେଉଁମାନେ କି ଆମକୁ ଦୀର୍ଘ ବର୍ଷ ଧରି ସେବା ଦେଇ ଆସିଛନ୍ତି, ତାଙ୍କର ଗୋଟିଏ ଦିନ ଆମେ ପୂଜା ରଖିଛୁ। ଗତକାଲି ରାତିରେ ଆମେ ତାଙ୍କୁ ଗୁହାଳରେ ଯାଇ ବନ୍ଦାପନା କରିଛୁ, ତାଙ୍କୁ ପୂଜା କରିଛୁ, ଘାସ, ଦୁବ ଘାସଠୁ ଆରମ୍ଭ କରି ତାଙ୍କର ପେଟ ପୁରା ଖାଦ୍ୟ ଦେଇଛୁ। ଆଜି ହେଉଛି ତାଙ୍କର ନାଚର ଦିନ। ଆମ ଗ୍ରାମର, ଆମ ଅଞ୍ଚଳର ଯେତେ ସବୁ ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କ ମାଲିକମାନଙ୍କୁ ଆମେ ନିମନ୍ତ୍ରଣ ଦେଇ ଡାକିଛୁ ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ। ଏଇ ହେଲା ପରମ୍ପରା। ଏଇ ପରମ୍ପରାଟାକୁ କେମିତି ବଜାଇ ରଖିବୁ? ବର୍ତ୍ତମାନ ଶିକ୍ଷିତ ହେବା ପରେ ଆମର ଯେଉଁ କାଲଚରାଲ ପ୍ରୋଗ୍ରାମ ରହୁଛି, ସେଗୁଡ଼ାକ ଆସ୍ତେ ଆସ୍ତେ ଆମ ଅଞ୍ଚଳରୁ ଲିଭି ଲିଭି ଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ କ୍ଲବ ମାଧ୍ୟମରେ ଏହା ଚିରଦିନ ଯେମିତି ଚିର ସବୁଜ ହିଁ ରହିବ, ଏତିକି ଆମର କାମନା, ପ୍ରଚେଷ୍ଟା।
ଆଜିର ଏଇ ସହରାଇ ପର୍ବ, ଯାହାକି ଆଦିବାସୀ ସାନ୍ତାଳ ଭାଷାରେ ସହରାଇ ବୋଲି କହୁଛନ୍ତି, ଏବଂ ଆମ ଅଞ୍ଚଳରୁ ଯେଉଁ ଗୋମାତା ମାନେ ଲୁପ୍ତ ହେବା ପାଇଁ ଯାଉଛନ୍ତି ଆଉ ଲୋକମାନେ ଘରେ ରଖୁନାହାନ୍ତି, ସେମାନଙ୍କୁ ଆମେ ଆଦର ଯତ୍ନ କରିବା, ସେମାନଙ୍କୁ ପୂଜା କରିବା ଏବଂ ତା ପାଇଁ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ଆଦିମ କାଳରୁ ଚାଲି ଆସିଛି ଆଦିବାସୀ ସାନ୍ତାଳମାନଙ୍କର, ସେଟା ମଧ୍ୟ ସେଟା ତା ପରମ୍ପରାକୁ ବଜାୟ ରଖିବା।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।